ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଥିବା ଗାନ୍ଧୀ ଜୟନ୍ତୀ ଉତ୍ସବ। ଏ ଅବସରରେ ବ୍ୟାସନଗର ପୌରାଞ୍ଚଳ ନୂଆ ମାର୍କେଟରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କୋରେଇ ବିଧାୟକ ଆକାଶ ଦାସ ନାୟକ ମାଲ୍ୟାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବ୍ୟାସନଗର ବାଲ ବିକାଶ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଏ ଅବସରରେ ବିଧାୟକଙ୍କ ନେତୃତ୍ୱରେ ଏକ ପଦଯାତ୍ରା ବାହାରି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ରାମଧୁନ ଗାନ କରିଥିଲେ। ପ୍ରତିମୂର୍ତ୍ତି ନିକଟରେ କୁନି କୁନି ପିଲାମାନେ ଗାନ୍ଧିଜୀଙ୍କ ବେଶରେ ସଜାଇ ହୋଇ ରାମଧୁନ ଗାଉଥିବାର ଦୃଶ୍ୟ ବେଶ ଆକର୍ଷଣୀୟ ଥିଲା। ସେହିପରି ବିଜେପି ଓ କଂଗ୍ରେସ ପକ୍ଷରୁ ମଧ୍ୟ ପୃଥକ ପୃଥକ ଭାବରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା।
ନିଶାମୁକ୍ତି ଅଭିଯାନ ବିଜୁ ଯୁବ ବାହିନୀର ଆରମ୍ଭ ହେବ, ତା ସହିତ ଆମର ଦଳର ପଦଯାତ୍ରା ମଧ୍ୟ ଆରମ୍ଭ ହେବ। ବିଶେଷ କରି ସମସ୍ତେ ଏକାଠି ହେଇଛୁ ଗାନ୍ଧିଜୀଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ସଂକଳ୍ପ, ସେ ନୀତି ଆଦର୍ଶ ସଂକଳ୍ପ ସମ୍ପର୍କରେ ମନେ ପକାଇବା ପାଇଁ ଏବଂ ତାଙ୍କର ଯେଉଁ ସ୍ୱପ୍ନର ଭାରତ, ଏ ସ୍ୱପ୍ନର ଭାରତର ଗଠନ ପାଇଁ ଆଜିର ଯୁବ ସମାଜକୁ ଉଦ୍ବୁଦ୍ଧ କରିବା ପାଇଁ।